ନମସ୍କାର। ଆପଣମାନେ ଜାଣନ୍ତି, ଓଡ଼ିଆରେ ଗୋଟେ ଢଗ ଅଛି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୁଁ କାହିଁକି ଏଇ ଓଡ଼ିଆ ଢଗଟିକୁ ଆପଣଙ୍କ ପାଖରେ ଟିକେ ମନେ ପକାଇଦେଲି? ହଠାତ୍ ଦେଖିବାକୁ ମିଳିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଜାତୀୟ ସ୍ତରର ଖବର ସରବରାହ ସଂସ୍ଥାକୁ ଗୋଟିଏ ବିବୃତ୍ତି ଦେଇଛନ୍ତି। ସେ ବିବୃତ୍ତିଟି କ'ଣ? ଯେ ସେ ସୁସ୍ଥ ଅଛନ୍ତି ବୋଲି। ଆପଣମାନେ ଏ ନିର୍ବାଚନ ପ୍ରକ୍ରିୟାକୁ ଯଦି ଭଲ ଭାବେ ଦେଖୁଥିବେ ଏବଂ ଏ ନିର୍ବାଚନ ପ୍ରକ୍ରିୟାରେ ନିର୍ବାଚନ ପ୍ରଚାର ଯେଉଁ ଢଙ୍ଗରେ ଚାଲିଛି, ଶାସକ ଦଳର ହେଉ, ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ହେଉ ବା ଅନ୍ୟତମ ବିରୋଧୀ ଦଳ କଂଗ୍ରେସର ହେଉ, ଏ ସବୁକୁ ଆପଣ ଭଲ ଭାବେ ଲକ୍ଷ୍ୟ କରିଛନ୍ତି, ଭଲ ଭାବେ ବୁଝିଛନ୍ତି ମଧ୍ୟ। ଆପଣ ଟିକେ ଥରେ ମନେ ପକାନ୍ତୁ ଯେ କେହି କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ପ୍ରଶ୍ନ ପଚାରିଛନ୍ତି କି? କେହି କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅସୁସ୍ଥ ଥିବା କଥା କହିଛନ୍ତି କି? ମୁଖ୍ୟମନ୍ତ୍ରୀଙ୍କର ଅସୁସ୍ଥତା ନେଇକି କେଉଁଠି କେବେ ଜନସାଧାରଣଙ୍କ ଭିତରେ ଗୋଟେ ଆଲୋଚନାର ପ୍ରସଙ୍ଗ ହେଇଛି କି? କେବେ ବି ହେଇନାହିଁ। ଯେଉଁମାନେ ଓଡ଼ିଶାକୁ ଆସିଛନ୍ତି, ବିଶେଷ କରିକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହା କୁହନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା କୁହନ୍ତୁ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କୁହନ୍ତୁ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁମାନେ ଆସିଛନ୍ତି, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ କଥା କୁହନ୍ତୁ ବା ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ କଥା କୁହନ୍ତୁ, ଏ ସମସ୍ତେ ନିର୍ବାଚନ ପ୍ରଚାରରେ ସାମିଲ ହେଇଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ସେଇଭଳି କଂଗ୍ରେସର ମଧ୍ୟ ଅନେକ ନେତା ରାହୁଲ ଗାନ୍ଧୀଙ୍କ ସମେତ ସେମାନେ ବି ସାମିଲ ହେଇଛନ୍ତି ନିର୍ବାଚନ ପ୍ରଚାରରେ। ଏମାନେ କେହି କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କୌଣସି ଟୀକା ଟିପ୍ପଣୀ କରିନାହାନ୍ତି। ଏକଥା ଭଲ ଭାବେ ରାଜ୍ୟବାସୀ ବୁଝିଛନ୍ତି ଏବଂ ଯେଉଁମାନେ ନିର୍ବାଚନ ପ୍ରକ୍ରିୟାକୁ ଦେଖୁଛନ୍ତି ଦୂରରୁ ଥାଇକି, ସେମାନେ ବି ଜାଣିଛନ୍ତି। ଏପରିକି ବିଜୁ ଜନତା ଦଳର ଟାର୍ଗେଟରେ ରହୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ବି ଆପଣ ଟିକେ ଚିନ୍ତା କରନ୍ତୁ। ଅନେକ କଥା ଧର୍ମେନ୍ଦ୍ର ପ୍ରଧାନ ସାମ୍ନାକୁ ଆଣିଛନ୍ତି, ସରକାର ବାବଦରେ ଅନେକ ତଥ୍ୟ ରଖିଛନ୍ତି, ଓଡ଼ିଶା ସରକାରଙ୍କର ଅପାରଗତା ବାବଦରେ କିଛି କଥା ଲୋକଙ୍କ ସାମ୍ନାକୁ ସେ ଆଣିଛନ୍ତି। ସିଏ ମଧ୍ୟ କେବେ ପଦୁଟିଏ ବି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି କିଛି କହିନାହାନ୍ତି। ତାହେଲେ କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରକାର ଗୋଟେ ବିବୃତ୍ତି ରଖିବାକୁ ପଡ଼ିଲା? କାହିଁକି ଜାତୀୟ ସ୍ତରର ଏକ ଖବର ସରବରାହ ସଂସ୍ଥା ଆଗରେ ସେ ସୁସ୍ଥ ଅଛନ୍ତି ବୋଲି ତାଙ୍କୁ ସଫେଇ ଦେବାକୁ ପଡ଼ିଲା? ଆପଣ ଟିକେ ଚିନ୍ତା କରନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଏ କଥାଟିକୁ କହିଲେ, କେଉଁ ଢଙ୍ଗରେ କହିଲେ, ତାକୁ ଟିକେ ପ୍ରଥମେ ଆପଣ ଦେଖିନିଅନ୍ତୁ।
There is a limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state. Thank you.
ମୁଖ୍ୟମନ୍ତ୍ରୀଙ୍କ ଏ ବକ୍ତବ୍ୟ ଦେଖିବା ପରେ ଯେଉଁ ଢଙ୍ଗରେ ସେ ବକ୍ତବ୍ୟଟି ରଖିଛନ୍ତି, ସେଥିରୁ କ'ଣ ବୁଝାପଡ଼ୁଛି? ପ୍ରକୃତରେ କେହି ଯଦି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଶ୍ନ ଉଠାଇ ନାହାନ୍ତି, କେହି ଯଦି ତାଙ୍କର ସ୍ୱାସ୍ଥ୍ୟକୁ ନେଇକି କିଛି ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରିନାହାନ୍ତି, ତାହେଲେ ହଠାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ କୌଶଳ କାହିଁକି ଆପଣେଇଲେ? ମୁଁ ଟିକେ ଆପଣଙ୍କୁ ପଛକୁ ଫେରାଇ ନେବି। 2019 ନିର୍ବାଚନ ସମୟର ଗୋଟିଏ ଭିଡ଼ିଓ ସେତେବେଳେ ବ୍ୟାପକ ଭାଇରାଲ ହେଇଥିଲା। ଜାତୀୟ ସ୍ତରର ଗଣମାଧ୍ୟମରେ ଇଏ ମଧ୍ୟ ଏକ ପ୍ରମୁଖ ଖବର ପାଲଟିଥିଲା। ସେ ଭିଡ଼ିଓଟିକୁ ଟିକେ ଦେଖନ୍ତୁ। ଏଥିରେ କ'ଣ ଦେଖିବାକୁ ମିଳିଥିଲା? ମୁଖ୍ୟମନ୍ତ୍ରୀ ଜଗିଂ କରୁଥିବାର ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ଏକ୍ସରସାଇଜ କରୁଥିବାର ଭିଡ଼ିଓ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଚାଲବୁଲ କରୁଥିବାର ଦୃଶ୍ୟ ଏଥିରେ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଏକାଧିକ ଏକ୍ସରସାଇଜ କିଭଳି ଭାବରେ କରୁଛନ୍ତି ବସିକି, ସେ ଭିଡ଼ିଓକୁ ମଧ୍ୟ ଆପଣ ଏଥିରେ ଦେଖିପାରୁଛନ୍ତି। ଅତଏବ ଏ ଭିଡ଼ିଓଟି ସେତେବେଳେ ବାର୍ତ୍ତା ଦେଇଥିଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ ସୁସ୍ଥ ଅଛନ୍ତି, ଫିଟ୍ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଫିଟନେସ୍ ଭଲ ରହିଛି। ଏଇ କଥାଟିକୁ ଦର୍ଶାଇବାକୁ ସେତେବେଳେ ଚେଷ୍ଟା କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ତାଙ୍କର ଦଳ ବିଜୁ ଜନତା ଦଳ। କାହିଁକି ସେତେବେଳର ପରିସ୍ଥିତି ଯାହା ଥିଲା, ସେ ପରିସ୍ଥିତି ଆଜି ଅଛି କି? 2019 ପରେ ଏ ଭିତରେ 5 ବର୍ଷ ବିତିଗଲାଣି। ତାପରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ବାବଦରେ ବା ତାଙ୍କ ସ୍ୱାସ୍ଥ୍ୟ ବାବଦରେ କେହି କେବେ ଆଲୋଚନା ବା ସମାଲୋଚନା କରିନାହାନ୍ତି। ତା ସତ୍ତ୍ୱେ ପୁଣି ଗୋଟିଏ ସେ ଫିଟ୍ ଅଛନ୍ତି ବୋଲି କହିବାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ତେବେ ସାଧାରଣ ଲୋକମାନେ ଯେଉଁ କଥାଟିକୁ ଦେଖୁଛନ୍ତି, ଏଇ 5 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଆଚରଣ ଉଚ୍ଚାରଣ ହେଉ, ମୁଖ୍ୟମନ୍ତ୍ରୀଙ୍କର ଚାଲିଚଳନ ହେଉ, ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ହେଉ, ଏ ବାବଦରେ କ'ଣ କ'ଣ ଦେଖାଯାଇଛି, କ'ଣ କ'ଣ ଓଡ଼ିଶାର ଲୋକମାନେ ଦେଖିଛନ୍ତି, ତା ବି ଟିକେ ମୁଁ ଚୁମ୍ବକରେ ଆପଣଙ୍କୁ ମନେ ପକାଇଦେବି। ଆପଣମାନେ ଏକଥା ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ପ୍ରକୋଷ୍ଠକୁ ବହୁଦିନ ଧରି ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ ଜଣେ ବ୍ୟକ୍ତିବିଶେଷଙ୍କୁ ବା ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବଙ୍କୁ ପଠେଇକି ଅଭିଯୋଗ ସଂଗ୍ରହ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦଳର ନେତାମାନେ, ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖା ଦେଉନାହାନ୍ତି ବା ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଅନୁମତି ଦରକାର। ଏକଥାକୁ ଦଳ ଛାଡ଼ୁଥିବା ନେତାମାନେ ବିଭିନ୍ନ ସମୟରେ ଗଣମାଧ୍ୟମରେ କହିଛନ୍ତି, ଏହା ମଧ୍ୟ ଆପଣ ଭଲ ଭାବେ ଜାଣନ୍ତି। ଏବଂ ଏଇ ନିର୍ବାଚନ ପ୍ରଚାରକୁ ଯଦି ଆପଣମାନେ ଦେଖିଥିବେ, ତାହେଲେ ମୁଖ୍ୟମନ୍ତ୍ରୀ ଅଧିକ ପ୍ରଚାର କରିବା ପରିବର୍ତ୍ତେ ଭି କାର୍ତ୍ତିକେୟନ ପାଣ୍ଡିଆନ ଅଧିକ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର 2019 ତୁଳନାରେ ଟିକେ କମିଯାଇଛି ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ଯାହା କିଛି କହୁଛନ୍ତି, 2019 ତୁଳନାରେ ଟିକେ କମ୍ କଥା କହୁଛନ୍ତି ଏବଂ କହିବା ବେଳେ ଯେଉଁ ତ୍ରୁଟି ବିଚ୍ୟୁତି ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହା ମଧ୍ୟ ଆପଣ ଜାଣନ୍ତି ଯେ କେଉଁଠି ଯୋଜନା ବାବଦରେ ସେ କହୁ କହୁ କିଛି ଭୁଲ କହିଦେଉଛନ୍ତି, କେଉଁଠି ବ୍ୟକ୍ତିବିଶେଷଙ୍କ ବାବଦରେ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ଏମିତି କହିବା ଭିତରେ କିଛି ତ୍ରୁଟି ବିଚ୍ୟୁତି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି। ଏବଂ ବିଶେଷ କରିକି ଏକୁଟିଆ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ପ୍ରଚାରରେ ବିଶେଷ ସମୟ ଦେଖିବାକୁ ମିଳୁନାହିଁ। କହିଲା ବେଳେ ତାଙ୍କ ପାଖରେ ଜଣେ ବ୍ୟକ୍ତି ମାଇକ୍ରୋଫୋନ୍ ଦେଖେଇବାକୁ ପଡ଼ୁଛି ବା ଲଗେଇବାକୁ ପଡ଼ୁଛି। ଏ ଦୃଶ୍ୟ ଗୁଡ଼ିକ ଆପଣ ଦେଖିଛନ୍ତି। ମୋତେ ଏ ବାବଦରେ ଅଧିକ କିଛି ଆପଣଙ୍କ ଆଗରେ ରଖିବାର ନାହିଁ। ଏ ସବୁଗୁଡ଼ିକୁ ଗତ 5 ବର୍ଷ ଧରିକି ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକଳାପ ବାବଦରେ ଆପଣମାନେ ଅବଗତ ଅଛନ୍ତି। ଏ ସବୁ ସତ୍ତ୍ୱେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ସଫେଇ ଦେବାକୁ ପଡ଼ୁଛି ଯେ ସିଏ ସୁସ୍ଥ ଅଛନ୍ତି ବୋଲି? ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ଚିଠି ଲେଖାଗଲା ଡିଜି ପୋଲିସଙ୍କ ଉଦ୍ଦେଶ୍ୟରେ। ସେ ଚିଠି କିଏ ଲେଖିଲେ ନା ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ଆମେ ଭାବିଲୁ ବୋଧହୁଏ ସମୀର ମହାନ୍ତି କିଛି କଥା ଇଏ ନେଇକି ଲେଖିଥିବେ, କିନ୍ତୁ ଚିଠିଟିକୁ ଦେଖିଲା ପରେ ଯାହା ଜଣାପଡ଼ିଲା, ଆପଣ ବି ଟିକେ ଏ ଚିଠିଟିକୁ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ ଲେଖିଛନ୍ତି ସମୀର ମହାନ୍ତି। ସମୀର ମହାନ୍ତି ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନ୍ଧନମୁକ୍ତ କରାଯାଉ। ସେ ଅନୁରୋଧ କରିଛନ୍ତି ଡିଜି ପୋଲିସକୁ ଯେ କିଛି ବ୍ୟକ୍ତିବିଶେଷ ତାଙ୍କୁ ବନ୍ଧନରେ ରଖିଛନ୍ତି, ତାଙ୍କୁ ଗଣମାଧ୍ୟମ ପାଖକୁ ସିଧାସଳଖ ଛାଡ଼ୁନାହାନ୍ତି, ତେଣୁ ଏ ବନ୍ଦୋବସ୍ତ କରାଯାଉ। ଏ କଥାଟିକୁ ସମୀର ମହାନ୍ତି, ପୂର୍ବତନ ରାଜ୍ୟ ସଭାପତି, ଲେଖିଛନ୍ତି। ସିଏ ବି କେଉଁଠି ଲେଖିନାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ବା ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ସୁସ୍ଥ ନାହାନ୍ତି। ଏ ଚିଠିରେ କେଉଁଠି ବି ଲେଖାଯାଇ ନାହିଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ। ତାହେଲେ ଏ ବିଚଳିତ ହେବାର କାରଣ କ'ଣ? ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। 2019ର ଭିଡ଼ିଓ ଏବଂ 2024ରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟକୁ ଟିକିଏ ଏକାଠି କରି ଦେଖିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ପଢ଼ିବାକୁ ଚେଷ୍ଟା କରନ୍ତୁ। ସେତେବେଳେ କାହିଁକି ସେ ଭିଡ଼ିଓଟିକି ଜାରି କରାଯାଇଥିଲା? ସେତେବେଳେ ବୋଧହୁଏ ବିଜୁ ଜନତା ଦଳ ଅନୁଭବ କରିଥିଲା ଯେ ବିଜୁ ଜନତା ଦଳ ସପକ୍ଷରେ ଜନମତ ହ୍ରାସ ପାଇବାର କିଛି ସଂକେତ ଜଣାପଡ଼ିଥିଲା ବା କିଛି ଖବର ବିଜୁ ଜନତା ଦଳର ସଭାପତି ବା ସୁପ୍ରିମୋ ଜାଣିପାରିଥିଲେ, ଯେଉଁଥିପାଇଁ କି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ହରାଇବା ଭୟରେ ସେ ଫିଟ୍ ଅଛନ୍ତି ବୋଲି ଗୋଟେ ଭିଡ଼ିଓ ଛାଡ଼ି ଦେଇଥିଲେ ଏବଂ ଲୋକମାନେ ମଧ୍ୟ ତାକୁ ବିଶ୍ୱାସ କରିଥିଲେ। କିନ୍ତୁ ଏଇ ସମୟ ଭିତରେ ମୁଁ କହୁଛି ଯେ ଇଏ 19 ମସିହାର ଭିଡ଼ିଓ ଥିଲା, 2019ର ଭିଡ଼ିଓ ଥିଲା। ତାପରେ 5 ବର୍ଷ ବିତିଗଲାଣି। ମୁଖ୍ୟମନ୍ତ୍ରୀଙ୍କର ଆଚରଣ, ଉଚ୍ଚାରଣ, ଚାଲି ଚଳନ ଏବଂ ନିର୍ବାଚନ ପ୍ରଚାର ଶୈଳୀକୁ ଯେଉଁମାନେ ଦେଖୁଛନ୍ତି, ସେମାନେ 2019ରେ ଯାହା ଦେଖିଥିଲେ, ଆଜି କ'ଣ ସେଥିରେ କିଛି ପରିବର୍ତ୍ତନ ହେଇନାହିଁ ଏକଥା କହିପାରିବେ କି ଜୋର ଦେଇକି? ବା ଯେମିତି 2019ର ଭିଡ଼ିଓକୁ ବିଶ୍ୱାସ କରିଥିଲେ, ଆଜି ଯେଉଁ କଥାଟି ମୁଖ୍ୟମନ୍ତ୍ରୀ କହିଲେ ତାକୁ ସେମାନେ ବିଶ୍ୱାସ କରିପାରିବେ କି? ଆପଣ ଟିକେ ଭାବନ୍ତୁ। ଯଦି ନୁହେଁ, ତାହେଲେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ସଫେଇ ଦେବାକୁ ପଡ଼ୁଛି ଏବଂ ଏବେ ଦୁଇଟି ପର୍ଯ୍ୟାୟ ଭୋଟ ଗ୍ରହଣ ସରିବା ପରେ ଆଉ ଦୁଇଟି ପର୍ଯ୍ୟାୟ ବାକି ଥିବାବେଳେ ଏ ପ୍ରକାର କଥା କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ? ଯାହା ସାଧାରଣ ଭାବରେ ଲୋକଙ୍କ ଭିତରେ ଏବେ ଚର୍ଚ୍ଚା ଆଲୋଚନା ହେଉଛି ଯେ ବୋଧହୁଏ ମୁଖ୍ୟମନ୍ତ୍ରୀ ବା ତାଙ୍କର ରଣନୀତିକାର ବା ତାଙ୍କ ଦଳର ଯେଉଁମାନେ ପ୍ରମୁଖ ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନେ ଆଶା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ହାତରୁ, ବିଜୁ ଜନତା ଦଳ ହାତରୁ କ୍ଷମତା ଯିବ ନାହିଁ ବୋଲି, ସେମାନେ ବୁଝିଗଲେଣି କି ଯେ ଜନମତ ଧୀରେ ଧୀରେ ବିଜୁ ଜନତା ଦଳ ବିରୋଧରେ ଯାଉଛି? ଦୁଇଟି ପର୍ଯ୍ୟାୟରେ ବୋଧହୁଏ ବିଜୁ ଜନତା ଦଳ ଅଧିକ ଭାବରେ ଜନମତ ପାଇବାରେ ସକ୍ଷମ ହେଇନାହିଁ। ତେଣୁ ଆଉ ବାକି ଥିବା ଦୁଇଟି ପର୍ଯ୍ୟାୟରେ ଯଦି ଜନମତକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରାଯିବ, ତାହେଲେ ଏଇ ପ୍ରକାର ଗୋଟେ ଉଦ୍ୟମ କରାଗଲେ କେମିତି ହୁଅନ୍ତା? ଏଇ ପ୍ରକାର ମାନସିକତା ରଖିକି ମୁଖ୍ୟମନ୍ତ୍ରୀ ଏ ବକ୍ତବ୍ୟ ଦେଇନାହାନ୍ତି ତ? ହାରିଯିବାର ଭୟରେ ଏ ପ୍ରକାର ଗୋଟିଏ ବକ୍ତବ୍ୟ ଦେବା ପାଇଁ ନିଷ୍ପତ୍ତି ନେଇନାହାନ୍ତି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।